ଅସରାଏ ବର୍ଷାରେ ଆଣ୍ଠୁଏ ପାଣି। ଅସରାଏ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି, ଭୋକ ଉପାସରେ କଟୁଛି ଜୀବନ। ସାରା ଭାରତ ବର୍ଷରେ ସୁନାମ ଅର୍ଜନ କରିଥିବା ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ମାଟି ତଳେ ଗଚ୍ଛିତ କ୍ରୋମାଇଟ୍ ଖଣିଜ ସମ୍ପଦକୁ ଉତ୍ତୋଳନ କରି ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଆୟ କରୁଥିବା ବେଳେ ସ୍ଥାନୀୟ ଲୋକମାନେ କିନ୍ତୁ ବିଭିନ୍ନ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଓଏମ୍ସି ଖଣିର ମନମାନି ଯୋଗୁଁ ଦୁଇଟି ପରିବାର ଭୋକ ଉପାସରେ ଜୀବନ ବିତାଉଥିବାର ଅଭିଯୋଗ ଆସିଛି। 2ରୁ 4 ଦିନ ପୂର୍ବେ ଲଗାଣ ବର୍ଷା ଯୋଗୁଁ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇସାରିଥିବାରୁ ସାରୁଆ ବିଲ ଗାଁର ଚିରଗୁଡ଼ା ସାହିର ସୁଶୀଳା ମହାରଣା ଓ ମଣ୍ଟୁ ମହାରଣାଙ୍କ ଘରେ ଚୁଲି ଜଳିନଥିଲା। ଏନେଇ କଂସ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ଲୋକଙ୍କୁ ନେଇ ପଞ୍ଚାୟତରେ ଆଶ୍ରୟ ଦେଇଥିଲେ ଓ ଶୁଖିଲା ଖାଦ୍ୟ ଦେଇଥିଲେ। ଘର ଟିକେ ଶୁଖିଲା ପରିସ୍ଥିତି ହେବା ପରେ ଘରକୁ ଆସିଥିଲେ ବି ପୁଣି ଅସରାଏ ବର୍ଷାରେ ଘର ଭିତରେ ପାଣି ପଶିଯାଇଥିଲା। ବାରମ୍ବାର ଘରେ ପାଣି ପଶିବା ଫଳରେ ଘରର କାନ୍ଥଟି ଦୁଇ ପାର୍ଶ୍ୱରୁ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଏ ଘର କେତେବେଳେ ଭୁଶୁଡ଼ି ପଡ଼ିବ ଏନେଇ ଭୟରେ ପରିବାର। କେତେବେଳେ ଖୋଲା ଆକାଶ ତଳେ ତ ପୁଣି କେତେବେଳେ ଗଛ ମୂଳେ ଜୀବନ ବିତାଉଛି ଏହି ପରିବାର। ଓଏମ୍ସି ଖଣିର ଡମ୍ପ ଘରର ଅଳ୍ପ ଦୂରତାରେ ହୋଇଥିବାରୁ ଏହି ଡମ୍ପର ସମସ୍ତ ବୃଷ୍ଟି ଜଳ ସିଧାସଳଖ ଆସି ଘର କାନ୍ଥରେ ବାଡ଼େଇ ହେବାରୁ ବାରମ୍ବାର ଘରେ ପାଣି ପଶିବାରୁ ଘରର ଦୁଇ ପାର୍ଶ୍ୱର କାନ୍ଥ ଭାଙ୍ଗି ଯାଇଛି। ଏନେଇ ଓଏମ୍ସି କର୍ତ୍ତୃପକ୍ଷ କାଳିଆପାଣି ଥାନା ଓ ସୁକିନ୍ଦା ତହସିଲ କାର୍ଯ୍ୟାଳୟରେ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଦୁଃଖ ଶୁଣିବାକୁ ପହଞ୍ଚି ନାହାନ୍ତି। ଖୁବ୍ ଶୀଘ୍ର ପରିବାରଟିକୁ ଅସ୍ଥାୟୀ ଭାବରେ କୌଣସି ସରକାରୀ ବିଦ୍ୟାଳୟ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି। ଯଥାଶୀଘ୍ର ଓଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ଏହି ସାହିର ଲୋକଙ୍କୁ ବିସ୍ଥାପିତ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।